केंद्र की भाजपा सरकार ओडिशा के विकास में कोई कोर कसर बाकी नहीं छोड़ रही है। और आप ये भली भांति जानते हैं कि मोदी की गारंटी यानी गारंटी पूरा होने की गारंटी।
ମୋଦି କି ଗ୍ୟାରେଣ୍ଟି, ମୋଦି କି ଗ୍ୟାରେଣ୍ଟି, ଏ ମୋଦି କି ଗ୍ୟାରେଣ୍ଟି ଆପଣ କେତେ ଥର ଶୁଣିଲେଣି କହିଲେ? ପ୍ରତି ସମାବେଶ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାଟି ତ ପୁରା ଦାବା କରିକି କହନ୍ତି ଯେ ଏଥର ସିଟ୍ ଏୟା ହେବ, ଏଥର କାମ ଏୟା ହେବ, ଏନଡିଏ ଏୟା କରିବ, କିନ୍ତୁ ସବୁର ଶେଷକୁ ଥାଏ ଏଇଟା ହେଉଛି ମୋଦି କି ଗ୍ୟାରେଣ୍ଟି।
मोदी की गारंटी यानी गारंटी पूरा होने की गारंटी।
ଏଥର ଯୋଉ ମୋଦିଙ୍କ ଗ୍ୟାରେଣ୍ଟି କରିଛନ୍ତି, ମୋଦି କି ଗ୍ୟାରେଣ୍ଟି ସେ କରିଛନ୍ତି ଗତକାଲି ଯେମିତି ଭାବରେ କହିଛନ୍ତି 370 ସିଟ୍ ବିଜେପି ନେବ ଏବଂ ଏନଡିଏ ପାଇଁ ସିଧାସଳଖ ଟାର୍ଗେଟ ରଖିଛନ୍ତି 400+ ସିଟ୍।
एनडीए को तो 400 पार कर पाई के रहेगा, लेकिन भारतीय जनता पार्टी को 370 सीट अवश्य देगा।
ଏ ବଡ଼ ବିଜୟର ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପାଇଁ ଏବଂ ଏନଡିଏ ପାଇଁ ବି, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବେସିସ୍ ଅଛି, ଯୋଉ ବେସିସ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରାପୁରି ସିଓର ସଟ୍ ହେଇ କହୁଛନ୍ତି ଯେ ବିଜେପି ଏଥର 370+ ଆସନ ନେବ ଏବଂ ଏନଡିଏ 400+? ପଛରେ କ'ଣ କ'ଣ ରିଜନ୍ ଅଛି, ଆମେ ସେ ସବୁକୁ ଆଜି ଆନାଲାଇଜ୍ କରିବା ଆମର ଏ ଡିଜିଟାଲ ଲାଇଫ୍ ମାଧ୍ୟମରେ। ମୋ ସହିତ ମୋ ସହଯୋଗୀ ସୈୟଦ ମଧ୍ୟ ଅଛନ୍ତି। ସୈୟଦ, ବିଗତ ଦିନରେ ଆମେ ଦେଖିଛେ ରାଲି ସମାବେଶରେ ଯେମିତି ଭାବରେ ପିଏମ୍ ମୋଦି ପ୍ରୋଜେକ୍ଟ କରିଛନ୍ତି ଏନଡିଏକୁ, ବିଜେପିକୁ ପ୍ରୋଜେକ୍ଟ କରିଛନ୍ତି, ସିଟ୍କୁ ନେଇ ପ୍ରୋଜେକ୍ଟ କରିଛନ୍ତି। ଆଚ୍ଛା, ଏ ମୋଦି କି ଗ୍ୟାରେଣ୍ଟି ଯୋଉ କହୁଛନ୍ତି 370+, କେମିତି କ'ଣ ଦେଖୁଛନ୍ତି ଆପଣ ଏ ଗ୍ୟାରେଣ୍ଟିର ଫଣ୍ଡାକୁ?
ଦେଖନ୍ତୁ, ନିର୍ବାଚନରେ କ'ଣ ହେବ ତା ନିର୍ବାଚନ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ମାହୋଲଟା କ୍ରିଏଟ୍ କରାହେଉଛି, ଯେଉଁ ଦେଖିବା କି 2014, 2019 ଯାହାକି ମୋଦିଙ୍କ ନେତୃତ୍ୱରେ ବିଜେପି ଆଉ ଏନ୍ଡିଏ ଲଢ଼ିଥିଲେ। ତ ଯଦି ଆମେ ଦେଖିବା 2014ର ସିନାରିଓ ଦେଖିବା, ସେତେବେଳେ 270+ ଦେଇଥିଲେ। 2019ରେ ଯଦି ଦେଖିବା, ସେ 300+ରେ ଦେଇଥିଲେ, ଯେଉଁଟାକୁ ସେ କରିକି ବି ଦେଖେଇଛନ୍ତି। ତ ସେଇ ହିସାବରେ ବର୍ତ୍ତମାନ ପାଇଁ ଦେଖିବା ଯଦି ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି, ବର୍ତ୍ତମାନ ପାଇଁ ଦେଇଛନ୍ତି 370ର ଦେଇଛନ୍ତି। ଲାଗିପାରେ ବହୁତ ଜଣଙ୍କୁ ଲାଗିପାରେ ଏକ ବହୁତ ବଡ଼ ଟାର୍ଗେଟ୍ ଲାଗିପାରେ, କିନ୍ତୁ ଯଦି ଆମେ ଦେଖିବା ସେ ଯେଉଁ ଟାର୍ଗେଟଟା ଟଚ୍ ଦିଅନ୍ତି, ସେ ଟାର୍ଗେଟଟା ଯେଉଁ କର୍ମୀମାନଙ୍କୁ ଆକ୍ଟିଭେଟ୍ ହେଉ କି ରାଜନୈତିକ ଦଳ ହୁଅନ୍ତୁ, ତାଙ୍କର ଯେଉଁ ତାଙ୍କର ନେତା କର୍ମୀ ଅଛନ୍ତି ତାଙ୍କୁ ଆକ୍ଟିଭେଟ୍ କରିବା ପାଇଁ ଦେଇପାରିଥାନ୍ତି। କିନ୍ତୁ ଆମେ ଯଦି ୟାକୁ ବିଶ୍ଳେଷଣ କରିବା କି ଏହା ସମ୍ଭବ କି ନୁହେଁ, ତାହା ତ ପରବର୍ତ୍ତୀ ସମୟ ଜଣାପଡ଼େ। କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବା କି ବର୍ତ୍ତମାନ ଯେଉଁ ସାଉଥ୍ ଇଣ୍ଡିଆକୁ ଆମେ ଯଦି ଲକ୍ଷ୍ୟ କରିବା, ସାଉଥ୍ ଇଣ୍ଡିଆରେ କେତେ କେଉଁ ହିସାବରେ ଟାର୍ଗେଟ୍ ଧରିଛନ୍ତି, କାରଣ ସାଉଥ୍ ଇଣ୍ଡିଆରେ ବର୍ତ୍ତମାନ ପାଇଁ ଦେଖିବା କର୍ଣ୍ଣାଟକ ହଉ ତେଲେଙ୍ଗାନା ହଉ, ସେଠି ବର୍ତ୍ତମାନ କଂଗ୍ରେସ କମ୍ ବ୍ୟାକ୍ କରିଛି। କିନ୍ତୁ ସେଠି ଆମେ ଯଦି ଦେଖିବା ବନ୍ଦିତା, ସେଠି ବିଜେପି କେଉଁ ଭଳିଆ କମ୍ ବ୍ୟାକ୍ କରିପାରୁଛି? କାରଣ ଦେଖିବ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି କି ସାଉଥରେ ସେତେଟା ଭଲ ପକଡ଼ ନାହିଁ, ସେଟା ଆପଣ ତାମିଲନାଡ଼ୁ ପାଇଁ ବି ନିଅନ୍ତୁ କିମ୍ବା କର୍ଣ୍ଣାଟକ ପାଇଁ ବି ନେଇପାରନ୍ତି। କିନ୍ତୁ ଆଉ ଯଦି ସିନାରିଓରେ ଆମେ ଦେଖିବା କେରଳ କଥା ବି ଆମେ ସେଠି ଚିନ୍ତା କରିପାରିବା। କିନ୍ତୁ ଯଦି ଆମେ ତାହାର ପରବର୍ତ୍ତୀ ଦିଗରେ ଦେଖିବା କି ଆମେ ଯଦି ୱେଷ୍ଟର୍ଣ୍ଣ ପାର୍ଟକୁ ଦେଖିବା, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଦେଖିବା, ପଶ୍ଚିମ ଓଡ଼ିଶାକୁ, ସେଠି ପଶ୍ଚିମ ଭାରତକୁ ଦେଖିବା, ସେଠାରେ ବିଜେପିର ପକଡ଼ ମଜବୁତ ଅଛି। ରାଜସ୍ଥାନରେ ବର୍ତ୍ତମାନ ପାଇଁ ସରକାର ଆସିଲା, ତା ବାଦେ ଆପଣ ଦେଖନ୍ତୁ ସେଠି ମହାରାଷ୍ଟ୍ର ସ୍ଥିତି ଟିକେ ଆମେ କହିପାରିବା ଟଳମଳ କହିପାରିବା, କିନ୍ତୁ ସେଠି ଯେ ଅପୋନେଣ୍ଟକୁ ଫାଇଦା ମିଳିବ ସେଟା ନାହିଁ। ତେଣୁ ୟାର ଭିତରେ ସବୁଠୁ ବଡ଼ କଥା ଯେଉଁ ବିଜେପିକୁ କିମ୍ବା ଏନ୍ଡିଏକୁ ମାତ ଦେବା ପାଇଁ ଯେଉଁ କଂଗ୍ରେସ ଯେଉଁ ବଡ଼ ବିରୋଧୀ, ସିଏ ଯେଉଁ ପ୍ଲାନିଂ କରିଥାଏ ଇଣ୍ଡିଆ ବ୍ଲକ୍, ଯେଉଁ ଗୋଟେ ବଡ଼ ପିକ୍ଚର ବନେଇଥିଲା, ଯେଉଁ ବଡ଼ ବଡ଼ ଦଳକୁ ଟିଏମ୍ସି ହଉ କି ସମାଜବାଦୀ ପାର୍ଟି ହଉ କିମ୍ବା କେଜରିୱାଲ ହୁଅନ୍ତୁ, ଯେଉଁମାନେ କି ବର୍ତ୍ତମାନ ପରିପ୍ରେକ୍ଷ୍ୟ ଦେଖିବା ଗତ 10 ବର୍ଷ ଭିତରେ ବିଜେପିକୁ ବଡ଼ ଦେଇଛନ୍ତି, ତ ସେମାନଙ୍କୁ ଏକାଠି କରି ଗୋଟେ ବଡ଼ ଚକମା ଦେବାକୁ ପ୍ରୟାସ କରିଥିଲା କଂଗ୍ରେସ। କିନ୍ତୁ ଯାହା ଏବେ ଆମେ ଦେଖୁ, ଗତ 2 ମାସ ଭିତରେ ଦେଖନ୍ତୁ, ପୁରା ସିନାରିଓ ଚେଞ୍ଜ ହେଲାଣି। ଇଣ୍ଡିଆ ବ୍ଲକକୁ ନେଇକି ଯେଉଁ ଆକଳନ କରାଯାଉଥିବା କି ଇଣ୍ଡିଆ ବ୍ଲକ ଏଇଆ କରିପାରେ, ସେଇଆ କରିପାରେ, କିନ୍ତୁ ବର୍ତ୍ତମାନ ଦେଖିବା ନୀତିଶ କୁମାର ତାହା ସମ୍ପୂର୍ଣ୍ଣ ଭାବେ ହାତ ଛଡ଼ା ହେଇକି ଛାଡ଼ି ଦେଇଛନ୍ତି।
ସେଇ ଉପରେ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ ସୈୟଦ, ଆମେ ଲାଇଭ୍ ମଧ୍ୟ ଦେଖେଇଥିଲେ, ଯେମିତି ଭାବରେ ବିହାରରେ ପଟ ପରିବର୍ତ୍ତନ ହେଲା, ନୀତିଶ କୁମାର ପ୍ରତି 5 ବର୍ଷରେ ଯେମିତି ସତ୍ତା ପରିବର୍ତ୍ତନ ହୁଏ, ନୀତିଶ କୁମାର ସେମିତି ଯେଉଁଆଡ଼େ କ୍ଷମତା ସେଆଡ଼େ ହିଁ ଦଳକୁ ଧରୁଥିବା ଭଳିଆ ସେମିତି କିଛି ସ୍ଥିତି ସାମ୍ନାକୁ ଆସିଲା। ଆଚ୍ଛା, ବିହାର ରାଜନୀତିର ଯେମିତି ସ୍ଥିତି, ଏବେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କଲା, ତ ଏସବୁ ଇଣ୍ଡିଆ ମେଣ୍ଟକୁ ଗୋଟେ ଗୋଟେ ଝଟକା ଦେଇପାରେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତ ସିଧାସଳଖ ମନା କରିଦେଇଛନ୍ତି, ଇଣ୍ଡିଆ ମେଣ୍ଟକୁ କୌଣସି ସିଟ୍ ସେୟାର କରିବେ ନାହିଁ ପଶ୍ଚିମବଙ୍ଗରେ। ଆପ୍ ବି ଗୋଟେ ଝଟକା ଦେଇସାରିଛି। ତ ଏସବୁ ଭିତରେ ଇଣ୍ଡିଆ ମେଣ୍ଟର ଯେଉଁ ଏମିତି ଭାଗ୍ୟ, ଓଲଟା ଭାଗ୍ୟ, ବର୍ତ୍ତମାନ ଓଲଟା ଗଙ୍ଗା ଯେମିତି ବହୁଛି ଇଣ୍ଡିଆ ମେଣ୍ଟ ପାଇଁ, ଏଟା ଏନଡିଏ ପାଇଁ ପଜିଟିଭ ଆସ୍ପେକ୍ଟ ରହିବ କି?
ଦେଖିବା ଯଦି ଏନଡିଏ ଆଉ ଆଇଏନଡିଏ ଯେଉଁ ମେଣ୍ଟ ଅଛି, ଇଣ୍ଡିଆ ମେଣ୍ଟ କି ଆଇଏନଡିଏ ଏନଡିଏ ମେଣ୍ଟ, ଦୁଇଟା ମେଣ୍ଟ ଯେଉଁ ଭାଗ ଭାଗ ହେଇଛନ୍ତି, ଆମେ ଯଦି ଏ ଦୁଇଟାକୁ ଲକ୍ଷ୍ୟ କରିବା କି ବର୍ତ୍ତମାନ ପାଇଁ ପୂର୍ବ ଭାରତକୁ ଯେଉଁ ଆମେ ଲକ୍ଷ୍ୟ କରିବା, ସେ ଓଡ଼ିଶା ହେଉ କି ପଶ୍ଚିମବଙ୍ଗ ହେଉ କି ବିହାର ହେଉ, ଏସବୁ ଦଳ ଗୁଡ଼ିକ ଆଞ୍ଚଳିକ ଦଳର ବହୁତ ପ୍ରାଧାନ୍ୟ ରହିଛି, ପଶ୍ଚିମବଙ୍ଗ ହେଉ। କିନ୍ତୁ ଏମାନଙ୍କୁ ନେଇକି ଗୋଟେ ଯେଉଁ କଂଗ୍ରେସ ଯେଉଁ ରଖିଥିଲା କି ଟିଏମସି ଆସିଥିଲା, ବିହାର ଆସିଥିଲା, ସେମାନଙ୍କୁ ନେଇକି ଗୋଟେ ଟାର୍ଗେଟ୍ ସେଟ୍ କରିଥିଲା ଯେଉଁ ଇଣ୍ଡିଆ ମେଣ୍ଟ କଂଗ୍ରେସ ଯାହା ଟାର୍ଗେଟ୍ ରଖିଥିଲା କି ଏମାନଙ୍କୁ ନେଇକି ବଡ଼ ଝଟକା ଦେବ ବିଜେପିକୁ, ଏନଡିଏକୁ। କିନ୍ତୁ ବର୍ତ୍ତମାନ ଯାହା ସିନାରିଓ ଦେଖିଲେ, ବିହାର ନୀତିଶ କୁମାର ଦେଖନ୍ତୁ, ବର୍ତ୍ତମାନ ସେ ପୁରାପୁରି ଅଲଗା ହେଇଗଲେଣି। କିନ୍ତୁ ବିହାରରେ ତାହା କେତେ ପ୍ରତିଫଳନ ହେଉଛି? କାରଣ ଆଗାମୀ ଥର ଆମେ ଦେଖିବା, ଆଗାମୀ ଥର ବି ଯେଉଁ 2019 ନିର୍ବାଚନରେ ବି ଦେଖିବା ଯଦି ବିଜେପି ଆଉ ଆପଣଙ୍କର ଜେଡିୟୁ ଅଛନ୍ତି, ସେମାନେ ମିଶିକି ଲଢ଼ିଥିଲେ ଆଉ ସେମାନେ କେମିତି ଭଲ ପ୍ରଦର୍ଶନ କରିଥିଲେ। ଆଉ ସେଇଭଳିଆ ଦେଖିବା ଯଦି ଓଡ଼ିଶାରେ ସେମିତି ବିଜେଡ଼ିର ଦବଦବା ରହୁଛି ଆଉ ତାପରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଗୋଟିଏ ମାତ୍ର ସିଟ୍ ଓଡ଼ିଶାରେ ସଫଳ ହେଇଥିଲା। କିନ୍ତୁ ଏଥର କଂଗ୍ରେସ କେମିତି ପ୍ରଦର୍ଶନ କରୁଛି ଓଡ଼ିଶାରେ, ତା ବାଦ ଆମେ ଦେଖିବା ଯେ ବିହାରରେ ଯେଉଁ ଆରଜେଡି କଂଗ୍ରେସ ହୁଅନ୍ତୁ କି ଲେଫ୍ଟର ମିଶିକି ସେମାନେ କିଭଳି ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ତା ବାଦ ଦେଖିବା ଯେ ଟିଏମସି ଦେଖିବା ଯେ ଆରମ୍ଭରୁ ହୁଅନ୍ତୁ କି ବର୍ତ୍ତମାନ ବିଧାନସଭା ନିର୍ବାଚନ ବି ନିଅନ୍ତୁ, ସେଥିରେ ମମତା ବାନାର୍ଜୀ କଡ଼ା ଟକ୍କର ବିଜେପିକୁ ଦେଇକି ଜିତିଥିଲେ ମଧ୍ୟ, ଆଉ ସେଠି କଂଗ୍ରେସ ସେମିତି କିଛି ଭଲ କରିପାରିନଥିଲା। କିନ୍ତୁ ଏଥର ସେଇ ହିସାବରେ ସିଏ ଯେଉଁଠି ଦେଖୁଛନ୍ତି ଟିଏମସିକୁ, ଟିଏମସି ଦେଖୁଛି କି ଖାସ କରି ଯେଉଁ କଂଗ୍ରେସ ସହ ସେ ଦେଖୁଛି କି ଯେଉଁ ଲେଫ୍ଟ ଅଛି, ସେ ତାଙ୍କର ପାରମ୍ପରିକ ବିରୋଧୀ କହିଲେ ଚଳିବ, ସିଏ ତାଙ୍କୁ ନେଇକି ନିର୍ବାଚନ ଲଢ଼ିବା ପାଇଁ ଚାହୁଁନି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ଏକ ରୋଚକ ରହିବ କି କେଉଁ ଭଳିଆ, କାରଣ ଯେଭଳି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଦେଇଛନ୍ତି ମମତା ବାନାର୍ଜୀ କି ମୁଁ ଏଭଳି ସ୍ଥିତି ଯେଉଁ ଭଳିଆ ମେଣ୍ଟ ନେଇକି ଯେଉଁ କଂଗ୍ରେସ ଚାହୁଁଛି ଲଢ଼ିବା ପାଇଁ, ସେ କ୍ଷେତ୍ରରେ ସେ ଲଢ଼ିବେନି। ତ ସେଇ ହିସାବରେ ଯଦି ଆମେ ଦେଖିବା, ପୂର୍ବ ଭାରତ ମଧ୍ୟ ଏକ ଚ୍ୟାଲେଞ୍ଜିଂ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବା, କିଛି ନା କିଛି ଲାଭ ଯାଉଛି ଏନଡିଏ ପାଖକୁ। କିନ୍ତୁ ତାହା କେମିତି ଭୋଟରେ ହେଉଛି, ତାହା ପରବର୍ତ୍ତୀ ଭଳିଆ ରଣନୀତି ପ୍ରସ୍ତୁତ କରିଛି ଏନଡିଏ ବିଜେପି, ତାହା ସେଥିରେ ଜଣାପଡ଼ିବ କି ସେଟା କେତେ ଭୋଟରେ କେତେ କନଭର୍ଟ ହେଲା।
ଆଚ୍ଛା, ଆପଣ ସାଉଥ କଥା ପୂର୍ବରୁ କହୁଥିଲେ। ସାଉଥରେ ଯେମିତି ଭାବରେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଏଥର ବିଧାନସଭା ରେଜଲ୍ଟ ଯେମିତି ଭାବରେ ବିଜେପିକୁ ଏବଂ ଏନଡିଏକୁ ଝଟକା ଦେଲା, ହୁଏତ 2024 ନିର୍ବାଚନ ଯଦି ବର୍ତ୍ତମାନ ସମୟରେ ହୁଏ, ହୁଏତ ବିଜେପିକୁ ସେତିକି ମାତ୍ରାରେ ଭୋଟ ସଂଖ୍ୟା ନ ମିଳିପାରେ, ଯଦି ଆମେ ଦେଖିବା ଗୋଟେ ଆନାଲିସିସ୍ ପଏଣ୍ଟ ଅଫ୍ ଭ୍ୟୁରୁ। କିନ୍ତୁ ସେଇ କ୍ଷତିକୁ ଭରଣା କରିବା ପାଇଁ ବିଜେପି ନର୍ଥ ଇଣ୍ଡିଆରୁ ସେଇ ଭୋଟକୁ ଗୋଟେଇ ପାରେ, କାହିଁକିନା ନର୍ଥ ଇଣ୍ଡିଆରେ ତାର ପକଡ଼ ଭଲ ଅଛି। ନର୍ଥ ଇଣ୍ଡିଆରେ ଭଲ ମାତ୍ରାରେ ବିଜେପିର ସିଟ୍ ସେୟାରିଂ ଫର୍ମୁଲା ବି କାମ କରୁଛି। ତା ସହିତ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେମିତି ଭାବରେ ୱିନ୍ ଆମ ନଜରକୁ ଆସିଲା, ବିଜେପି ସେଇଠୁ ବଳ ଗୋଟେଇବାକୁ ଚେଷ୍ଟା କରିପାରେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଆଇଏନଡିଆଇଏ ମେଣ୍ଟ ସେସବୁ ସ୍ଥାନରେ ହୁଏତ ଟିକେ ଲୁଜ୍ ହେଇପାରେ, ଯାହା ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ଏତେ ବଡ଼ ଦାବା କରିଛନ୍ତି।
ଦେଖିବା ଯଦି ପ୍ରଥମ ମୁଁ କ୍ଲିୟର କରିଦେଇକି ଯେଉଁ ବିଧାନସଭା ଓ ଲୋକସଭା ନିର୍ବାଚନ ଆମେ ଦେଖିବା, ସେମିତି ହୁଏ ନାହିଁ ଯେ କି ବିଧାନସଭାରେ ଯଦି ଦେଖିବା କି ମଧ୍ୟପ୍ରଦେଶ, ରାଜସ୍ଥାନ, ଗତ ଥର ଯଦି ଆମେ ଦେଖିବା 2000 ୟା ପୂର୍ବରୁ କଂଗ୍ରେସ ଜିତିଥିଲା, କିନ୍ତୁ ଯେତେବେଳେ ଲୋକସଭା ନିର୍ବାଚନ ହେଲା ସେଥିରେ ବିଜେପି ଭଲ ପ୍ରଦର୍ଶନ କଲା, ଏପରିକି ଗୋଟେ ଗୋଟେ ଜାଗାରେ କ୍ଲିନ୍ ସ୍ୱିପ୍ କଲା। ତ ସେଇ ହିସାବରେ ଯଦି ଆମେ ଦେଖିବା, ବିଧାନସଭା ନିର୍ବାଚନ ଯେ ଫଳାଫଳର ପ୍ରତିଫଳନ ଲୋକସଭାରେ ହେବ ସେମିତି କିଛି ମାନେ ନାହିଁ। ସେମିତି ତାହା ଆପଣ ହିନ୍ଦୀ ହାର୍ଟଲ୍ୟାଣ୍ଡ ବି କହିପାରନ୍ତି କିମ୍ବା ଯେଉଁ ସାଉଥର ଯେଉଁ ଅଛନ୍ତି କଂଗ୍ରେସ, କର୍ଣ୍ଣାଟକ ହଉ କିମ୍ବା ତେଲେଙ୍ଗାନା ହଉ, ତେଲେଙ୍ଗାନାରେ କହିପାରିବା କି ସେଠି ବିଜେପି ସେତେଟା ମଜବୁତ ସ୍ଥିତି ଦେଖାଯାଉନି, କିନ୍ତୁ କର୍ଣ୍ଣାଟକରେ ବିଜେପିର ସରକାର ଥିଲା। କହିହେବନି କି ଲୋକସଭାରେ ସେ କେମିତି ପ୍ରତିଫଳନ ହେଉଛି। କିନ୍ତୁ ହଁ, ଏହା ମଧ୍ୟ ସତ ଯେ କି ନର୍ଥ ବର୍ତ୍ତମାନ ସିନାରିଓକୁ ଯେଉଁ ଦେଖିବେ, ହିସାବ କରିବାକୁ ନେଲେ ସେଥିରେ ଚେଷ୍ଟା କରିବ ଯେଉଁ ବିଜେପି ଅଛି, ସେ ଚେଷ୍ଟା କରିବ କି ଯେଉଁ ଯାହା ବି ଯଦି କ୍ଷତିପୂରଣ ହେଉଛି ଏପଟ ସାଇଡ଼୍ରେ, ସେ ନର୍ଥ ଆଡ଼େ ହେଇପାରିବ। କିନ୍ତୁ ସେଥିରେ ବି ଚ୍ୟାଲେଞ୍ଜିଂ ହେଉଛି କି ସେ ୟୁପିରେ ସବୁବେଳେ ଭଲ, ଯେଉଁ 2014 ହଉ, 2019 ହଉ, ୟୁପିରେ ଭଲ ପ୍ରଦର୍ଶନ କରିଛି। ଆଉ ଯଦି ଆମେ ଦେଖିବା କି ରାଜସ୍ଥାନ, ମଧ୍ୟପ୍ରଦେଶ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା କହୁଛନ୍ତି, ସେଠାରେ ମଧ୍ୟ ଏକ ବଡ଼ ସିଂହଭାଗ ପାଇଥାଏ ବିଜେପି। ତ ଏଥର ମଧ୍ୟ ସେହି ପ୍ରଦର୍ଶନ କଲେ, ଯେଉଁ ବର୍ତ୍ତମାନ ପାଇଁ ଯେଉଁ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ରଖିଛନ୍ତି, ଯେଉଁ ଟାର୍ଗେଟ୍ ଦେଇଛନ୍ତି 300 ପ୍ଲସ୍ ଆଉ 370 ପ୍ଲସ୍ ଆଉ 400 ପ୍ଲସ୍ ଏନ୍ଡିଏ ପାଇଁ, ତ ସିଏ ନିର୍ଭର କରୁଛି କି ସେଇ ଯେଉଁ ପ୍ରଦର୍ଶନଟା ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ ହଉ କିମ୍ବା ଯେଉଁ ଜାଗାରେ ଯଦି କେଉଁଠି କମୁଛି, ସିଏ ତାର ଭରପାଇ କେମିତି ହେଇପାରୁଛି।
ଆଚ୍ଛା, ଏସବୁ ଭିତରେ ବର୍ତ୍ତମାନ ଗୋଟେ ବଡ଼ ହୁଏତ ରୋଲ୍ ରଖିପାରେ ରାମ ମନ୍ଦିର ଇସ୍ୟୁ। ଧର୍ମକୁ ନେଇକି ଯେତେବେଳେ ରାଜନୀତିକରଣ କଥା ଆସେ, ସେତେବେଳେ ବହୁତ ଗୁଡ଼ିଏ ପଏଣ୍ଟ ସାମ୍ନାକୁ ଆସେ। ବିରୋଧୀମାନେ ମଧ୍ୟ ଏହାକୁ ଇସ୍ୟୁ କରିଥିଲେ ବିଗତ ଦିନରେ। ରାମ ମନ୍ଦିର ଇନଗୁରେସନ୍ ହେବାଠୁ ରାମ ମନ୍ଦିର ପୂଜାର୍ଚ୍ଚନା ତାର ଶୈଳୀକୁ ନେଇକି ବେଶ ଚର୍ଚ୍ଚାରେ ରହିଛି ଏନ୍ଡିଏ ସରକାର ଏବଂ ବିଜେପି। ରାମ ମନ୍ଦିର ଇସ୍ୟୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ?
ଦେଖିବାକୁ ଗଲେ କି ଯଦି ୟୁପି ଦୃଷ୍ଟିକୋଣରୁ ଦେଖିବା କିମ୍ବା ଇଏ ଦୃଷ୍ଟିକୋଣ ଦେଖିବା, ସେମିତି ଦେଖିବା ରାମ ମନ୍ଦିର ଏକ ବଡ଼ ମୁଦ୍ଦା ଥିଲା, କିନ୍ତୁ ତାହା ପୂରଣ ହେଇଯାଇଛି। କାରଣ ଯେଉଁ ଦାବି କରାଯାଉଥିଲା ଆମେ କରିବୁ, ଆମେ କରିବୁ, ତାହା ବର୍ତ୍ତମାନ ସୁଦ୍ଧା ପୂରଣ ହେଇସାରିଛି। କିନ୍ତୁ ଏହାକୁ କେମିତି ପଜିଟିଭ ତାର ରିୱାର୍ଡ଼ ବର୍ତ୍ତମାନ ଆଶା କରୁଛି ବିଜେପି। ତ ସେଇ ହିସାବରେ ଯଦି ଦେଖିବା କି ଯେଉଁ ମନ୍ଦିର ନିର୍ମାଣର ଯେଉଁ ଶ୍ରେୟ ବର୍ତ୍ତମାନ ନେବାକୁ ଚାହୁଁଛି, ଯେଉଁ ବିଜେପି ଚାହୁଁଛି, ଯେଉଁ ଭୋଟ ଆଶା କରୁଛି, ସେଟାକୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ଦେଉଛି କି ନା, ତା ଉପରେ ସମସ୍ତଙ୍କ ନଜର ନିହାତି ରୂପେ ରହେ। କାରଣ ସବୁବେଳେ ଯିଏକି ଦାବି ପୂରଣ ହେଇଗଲେ ଯେ ସେ ଲୋକ ସେଇ କଥା ମନେ ରଖିବ, ସେମିତି ବି କିଛି ମାନେ ନାହିଁ। କିନ୍ତୁ ହଁ, ନିଶ୍ଚିତ ଭାବରେ ବିଜେପି ଆଶା ରଖିବ ଯେଉଁ ରାମ ମନ୍ଦିର ଇସ୍ୟୁକୁ ନେଇକି ତାଙ୍କୁ ଭଲ ଫାଇଦା ମିଳିବ। କିନ୍ତୁ ଏହା ଦେଖିବାକୁ ଇଣ୍ଟରେଷ୍ଟିଂ ହେବ କି କେମିତି ନିର୍ବାଚନ ସେଟା ପ୍ରତିଫଳନ ହେଉଛି।
ଆଚ୍ଛା, ଆଉ ଗୋଟେ କଥା ଏକ୍ଜାମ୍ପଲରେ ମନେ ପଡ଼ୁଛି, ଅଟଳ ବିହାରୀ ବାଜପେୟୀ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲେ 2004ରେ, ସେତେବେଳେ ସେ ପୁରା ଦୃଢ଼ ନିଶ୍ଚିତ ହୋଇ କହିଥିଲେ 336 ଆସନ ପାଇବ। 2004 କଥା କହୁଛୁ ଆମେ। ଏବଂ ସେତେବେଳେ କିନ୍ତୁ ସବୁ ପ୍ରକାର ଦାବା ଫେଲ୍ ମାରିଥିଲା ବିଜେପିର ଏବଂ ଏନ୍ଡିଏ ଗଭର୍ଣ୍ଣମେଣ୍ଟର। ସେତେବେଳେ ମାତ୍ର 126 କିମ୍ବା 136 ଭିତରେ ସୀମିତ ରହିଗଲା ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ତା ଭିତରେ ଯେଉଁ ଗ୍ୟାପ୍ ରହିଗଲା, ତାମାନେ ଯେଉଁଟା ଆମେ ଆକଳନ କରୁଛେ, ହୁଏତ ପରବର୍ତ୍ତୀ ସମୟରେ ସେ ରାଜନୀତିର ସେ ଅନିଶ୍ଚିତତା ଭିତରେ ରହିଯାଇପାରେ।
ନିଶ୍ଚିତ ଭାବରେ ଆମେ ଏକ କହିପାରିବା କି ଯେ କି କୌଣସି ଜିନିଷ ଆପଣ ଖାସ କରି ରାଜନୀତିକୁ ନେଇ ପୂର୍ବରୁ ଆକଳନ କରିବା ବହୁତ କଷ୍ଟକର ହୋଇଥାଏ। କାରଣ ଆମେ ନିଜେ ବି ଗଣମାଧ୍ୟମ ଦେଖୁ, ଯେତେବେଳେ ରେଜଲ୍ଟ ଦିନ ଥାଏ ଆମେ ବହୁତ ଆକଳନ, ଏକ୍ଜିଟ୍ ପୋଲ୍ ବହୁତ ଥର ଭୁଲ ପ୍ରମାଣିତ ହୋଇଛି ଆଉ ବହୁତ ଥର ଠିକ୍ ବି ପ୍ରମାଣିତ ହୋଇଛି। କିନ୍ତୁ ସେଇ ଦୃଷ୍ଟିକୋଣ ଯଦି ଦେଖିବା, କାରଣ ଯେତେବେଳେ ଭୋଟର ଦେବାକୁ ଯାଉଛି, ତା ମନରେ କ'ଣ ଅଛି, ସେ ଗତ 5 ବର୍ଷର ହିସାବ ମନରେ ରଖୁଛି, ସିଏ କେମିତି ଭୋଟ ଦେଉଛି। କାରଣ ବିରୋଧୀ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ କିମ୍ବା କିଏ କଂଗ୍ରେସ ହଉ କି ବିଜେପି ହଉ, ସମସ୍ତେ ଚାହିଁବେ କି ସେ ଆମ ଦଳ ଜିତିବ, ସେମାନେ ଦୃଢ଼ ନିଶ୍ଚିତ ଭାବେ ଥାନ୍ତି। କିନ୍ତୁ ଯାହା ଜଣାପଡ଼େ, ଭୋଟରଙ୍କ ମୁଡ୍ ଯାହା ଜଣାପଡ଼େ, ସେ ସେଦିନ ଭୋଟ ଦିନ ହିଁ ଜଣାପଡ଼େ। ତ ଆମେ ବହୁତ ଥର ଦେଖିଛୁ କି ଏକ୍ଜିଟ୍ ପୋଲ୍ ବି ଭୁଲ ପ୍ରମାଣିତ ହେଇଛି। ଆମେ ବହୁତ ଥର ରେଜଲ୍ଟରେ ଆମେ ଦେଖିଛୁ କି ଗୋଟେ ଲୋକ ଆଶା କରାଯାଇଥାଏ କି ହଁ, ଏଥର ଭଲ ପ୍ରଦର୍ଶନ କରିବା। ଆପଣ ନେଇ ନିଅନ୍ତୁ ଛତିଶଗଡ଼ ନିକଟରେ ଯେଉଁ ନିର୍ବାଚନ ହେଲା, ଏକ୍ଜିଟ୍ ପୋଲ୍ର ଅନୁମାନ କେମିତି ଥିଲା, କେମିତି ହେଲା। ମଧ୍ୟପ୍ରଦେଶରେ ଏମିତି ବିଜେପି ବାଉନ୍ସ ବ୍ୟାକ୍ କରିବା କେହି କଳ୍ପନା ହିଁ କରିନଥିଲେ। କିନ୍ତୁ ଯଦି ଦେଖିବା, ହଁ, ନିର୍ବାଚନ ଗଣିତ ସବୁବେଳେ ରୋଚକ ରହିଥାଏ। କାରଣ ନିର୍ବାଚନରେ କିଛି ବି ସମ୍ଭବ, କାହାକୁ କେତେବେଳେ ହାତୀ ମୁଣ୍ଡରେ ଯେଉଁ କଳସ କୁହାଯାଏ, କେତେବେଳେ କ'ଣ ହେବ କହିବା ମୁସ୍କିଲ। କିନ୍ତୁ ନିଶ୍ଚିତ ଭାବରେ ରୋଚକ ରହିବ 2024ର ଏଇ ଯେଉଁ ନିର୍ବାଚନ ହେବ, ତା ନିଶ୍ଚିତ ଭାବରେ ଦେଖିବେ କି କାହା ପଲ୍ଲା ଭାରି ରହୁଛି।
ଆଚ୍ଛା, ଆଉ ଗୋଟେ କଥା ବି, ବିଜେପି ଏଥିପାଇଁ ହୁଏତ ସିଓର ସଟ୍ ରହିଥାଇପାରେ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ନିଶ୍ଚିତ ରହିଥାଇପାରନ୍ତି, 2019ରେ ଯେଉଁ ସବୁ ଆସନରେ ହାରିଥିଲା ବିଜେପି, ଯେଉଁ ସବୁ ଆସନରେ ଏନ୍ଡିଏ ସରକାର କରିପାରିନଥିଲା କିମ୍ବା ଯେଉଁଠି ପଛରେ ବି ରହିଯାଇଥିଲା, ପ୍ରାୟ ବର୍ଷେରୁ ଅଧିକ ସମୟ ଧରି ସେମାନେ ତା ଉପରେ କାମ କରିଛନ୍ତି। ସେଠାରେ ତୃଣମୂଳ ସ୍ତରରେ ଲୋକଙ୍କୁ ଛୁଇଁବା ପାଇଁ ଯୋଜନା କରିଛନ୍ତି, ଲୋକଙ୍କ ସହିତ ମିଶିବା ପାଇଁ ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ବିଜେପିର ଫର୍ମୁଲା ରହିଛି। ଆପଣ ଦେଖନ୍ତୁ, ଯେତେ ବି 2014ରେ ହଉ କିମ୍ବା 2019ରେ ହଉ, ମୋଦିଜୀ ବହୁତ ଭଲ ଭୋଟ ସହିତ ନିର୍ବାଚନ ଜିତିଲେ ଏବଂ ସିଟ୍ ସହିତ ଜିତିଲେ, ସରକାର ଗଠନ କଲେ। କିନ୍ତୁ ତାପରେ ବି ନୁହନ୍ତି ଯେମିତିକି ଓଡ଼ିଶା ଯଦି ଆମେ 2014 ତୁଳନା ଦେଖିବା 2019, ତା ଭିତରେ ସେମାନେ କେତେ କାମ କଲେ, ଯାହାର ପ୍ରତିଫଳନ ଆମେ 2019ରେ ଦେଖିବାକୁ ମିଳିଲା। ସେମିତି ଅଲଗା ଅନେକ ରାଜ୍ୟ ଅଛି ଯେଉଁଥିରେ ଆମେ ଦେଖିବାକୁ ମିଳିଛି। ତ ସେମାନେ ଯେଉଁ ବିଜେପିର ଏଇ ଯେଉଁ ହୋମୱାର୍କ ଅଛି, ନିହାତି ଭାବରେ ସେମାନେ ପୂର୍ବରୁ କରିଥାନ୍ତି। ଯେଉଁ ସିଟ୍ରେ ହାରିଲେ ସେମାନେ, ଯେଉଁ ଖାସ କରି ଯେଉଁ କ୍ଲୋଜ୍ ସିଟ୍ରେ ହାରିଛନ୍ତି, କାହିଁକି ହାରିଲେ ତାର ତର୍ଜମା ହୁଏ ନିହାତି ଭାବରେ। ଆଉ ତାକୁ ନେଇକି ଆମେ ଯଦି ଦେଖିବା, ସେଇ ସବୁ ସିଟ୍ ଗୁଡ଼ିକରେ ବିଜେପି ହୋମୱାର୍କ କରିଛି। ହୋମୱାର୍କ କରିସାରିଲା ପରେ ତାକୁ କେମିତି ସୁଧାର କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେଇଛି। କିନ୍ତୁ ଦେଖିବାକୁ ରହିଲା କି ସେ ଯେଉଁ ହୋମୱାର୍କଟା ଅଛି ସେଟା କେତେ ପରିମାଣରେ ଠିକ୍ ହେଇଛି ଆଉ ତାହାକୁ ଆକ୍ଚୁଆଲି ଭୋଟରମାନେ କେତେ ଗ୍ରହଣ କରିଛନ୍ତି।
କେତେ ଗ୍ରହଣ କରିଛନ୍ତି, ବିଲକୁଲ। ଭୋଟରେ କେତେ ଦୂର ରୂପାନ୍ତରିତ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ କହିଦେଲେ ଏବଂ ପରବର୍ତ୍ତୀ ସମୟରେ କେମିତି କ'ଣ ଭୋଟରେ ତାହା ପ୍ରତିଫଳନ ହେଉଛି ଏବଂ ଯେଉଁପରି ଭାବରେ ଆଇଏନ୍ଡିଆଇଏ ମେଣ୍ଟ ତା ସହିତ ଆସନ ବୁଝାମଣାରେ ଯେମିତି ଭାବରେ ଅବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ତାହା ଗୋଟେ କି ଫ୍ୟାକ୍ଟର ରହିପାରେ ଏବଂ ପୂର୍ବରୁ ଯେମିତି ଭାବରେ ୱାର୍କଆଉଟ୍ କରିଛନ୍ତି ସେମାନେ, ଗ୍ରାଉଣ୍ଡ ଲେଭେଲରେ ତାଙ୍କ ନେତାକର୍ମୀମାନେ ଯେମିତି ଭାବରେ କାମ କରିଛନ୍ତି, ହୁଏତ ତା ବି ଗୋଟେ କି ଫ୍ୟାକ୍ଟର ରହିପାରେ ଏ ପୁରା ୱିନିଂ କଣ୍ଡିସନ ଭିତରେ। କିନ୍ତୁ ନଜର ରହିବ 2024 ନିର୍ବାଚନକୁ ଏବଂ ତା ପୂର୍ବରୁ ରାଜନୈତିକ ବିଶ୍ଳେଷଣକୁ। ଧନ୍ୟବାଦ ସୈୟଦ, ସବିଶେଷ ଆଲୋଚନା ପାଇଁ।